Welcome to my YouTube channel. ଚାଲ ଆଜି ଆମେ ଫ୍ୟୁଚର୍ ଟେନ୍ସର ଫ୍ୟୁଚର୍ ପରଫେକ୍ଟ ଆଲୋଚନା କରିବା। ଯଦି ବାକ୍ୟର ଶେଷରେ ଉଚ୍ଚାରଣରେ ଇଥିବ, ଇଥିବି, ଇଥିବେ, ଇଥିବୁ, ଇଥିବା ଆସେ, ତାହେଲେ ଫ୍ୟୁଚର୍ ପରଫେକ୍ଟ ବ୍ୟବହାର କରିବା ବା ଉଚ୍ଚାରଣରେ ଇଥିବ, ଇଥିବି, ଇଥିବେ, ଇଥିବୁ ଏଗୁଡ଼ାକ ଶୁଣାଗଲେ ଫ୍ୟୁଚର୍ ପରଫେକ୍ଟର ବାକ୍ୟ ବୋଲି ଆମେ ଜାଣିବା। ଫ୍ୟୁଚର୍ ପରଫେକ୍ଟ ଲେଖିବାର ସୂତ୍ର ହେଉଛି subject plus will, shall, have, has plus V3 ବା past participle plus object plus OW R। Subject ମାନେ କର୍ତ୍ତା, will, shall modal verb, have, has ହେଉଛି ହେଲ୍ପିଂ ଭର୍ବ, V3 ମାନେ ପାଷ୍ଟ ପାର୍ଟିସିପଲ୍, ଅବଜେକ୍ଟ ମାନେ କର୍ମ, OW ମାନେ ଅଦର ୱାର୍ଡ଼ ବା ଅନ୍ୟାନ୍ୟ ଶବ୍ଦ, RW rest word ବା ବଳକା ଶବ୍ଦ। ଚାଲ ଏବେ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ବିବୃତ୍ତିମୂଳକ ବାକ୍ୟ ଆଲୋଚନା କରିବା। ସିଙ୍ଗୁଲାରରେ I will have gone, ମୁଁ ଯାଇଥିବି। ପ୍ଲୁରାଲରେ we will have gone, ଆମ୍ଭେମାନେ ଯାଇଥିବୁ। ଉଚ୍ଚାରଣ କ'ଣ ଶୁଣାଯାଉଛି? ଇଥିବି, ଇଥିବୁ। ଏଗୁଡ଼ାକ ଆସିଲେ ଫ୍ୟୁଚର୍ ପରଫେକ୍ଟ ବ୍ୟବହାର କରିବା। ଏବେ ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟ ଆଲୋଚନା କରିବା। ସିଙ୍ଗୁଲାରରେ I will not have eaten, ମୁଁ ଖାଇବି ନାହିଁ। ପ୍ଲୁରାଲରେ we will not have eaten, ଆମ୍ଭେମାନେ ଖାଇବୁ ନାହିଁ। ସାହାଯ୍ୟ କ୍ରିୟା ପରେ not ବ୍ୟବହାର କରିବ। ଚାଲ ଏବେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ ବା ୟେସ୍ ନୋ କ୍ୱେଶ୍ଚିନ୍ ଆଲୋଚନା କରିବା। ସିଙ୍ଗୁଲାରରେ will I have gone, ମୁଁ ଯାଇଥିବି କି? ପ୍ଲୁରାଲରେ will we have gone, ଆମ୍ଭେମାନେ ଯାଇଥିବୁ କି? ସାହାଯ୍ୟ କ୍ରିୟା ଆଗକୁ ନେଇଯିବ, ତାପରେ ପ୍ରଶ୍ନ ଚିହ୍ନ ଦେଇଦେଲେ ତାହା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହୋଇଯିବ। ଫ୍ୟୁଚର୍ ପରଫେକ୍ଟର ବ୍ୟବହାର ଭବିଷ୍ୟତରେ କିଛି ସମୟ ପୂର୍ବରୁ ସମାପ୍ତ ହୋଇଯାଇଥିବା କାର୍ଯ୍ୟ ପାଇଁ, ମାନେ କିଛି ସମୟ ପୂର୍ବରୁ କାମଟି ସରିଯାଇଥିଲେ। They will have finished the project by Monday. ସେମାନେ ସୋମବାର ପୂର୍ବରୁ ପ୍ରୋଜେକ୍ଟ ସାରିଥିବେ। ଯଦି ବୁଝା ପଡ଼ୁନି, ନିଶ୍ଚୟ କମେଣ୍ଟ। କେବଳ ଆମେ ଭାଷା ଶିଖୁଛେ, ଆଉ କିଛି ନାହିଁ।